ତରଫରୁ ରହିଛି ମେମୋରାଣ୍ଡମ୍ 29 ରହିଛି, ଦେଖନ୍ତୁ, 29/OPTA 24, 18/9/24। କମିଶନରଙ୍କୁ ଜେନ୍ୟୁନ୍ ଆପ୍ଲିକାଣ୍ଟ ଟ୍ରାନ୍ସଫରକୁ କରିବା ପାଇଁ ସ୍ପାଉସ୍ ଗ୍ରାଉଣ୍ଡରେ the madam that madam inter district transfer of elementary teachers and spouse ground is under process. Some of the applicants' name, spouse name have been sent to the respective block education officer for authentication, as the list did not contain the name of the all genuine applicants. ସେମାନଙ୍କୁ moving helter and skelter to get relief. ତ ଏହା କେବଳ ଗଣଶିକ୍ଷା ସଚିବଙ୍କୁ ନୁହେଁ, ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଦିଆଯାଇଛି ଓପ୍ଟା ତରଫରୁ ଏବଂ ଡାଇରେକ୍ଟର ଏଲିମେଣ୍ଟାରୀଙ୍କୁ ମଧ୍ୟ ଦିଆଯାଇଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବ୍ୟବହାର ବାଧ୍ୟତାମୂଳକ ହେବ। ଉପସ୍ଥାନଠୁ ଆର୍ଥିକ କାରବାର ସମ୍ପର୍କିତ ସମସ୍ତ ତଥ୍ୟ ରହିବ। ଟ୍ୟାବ୍ ମାଧ୍ୟମରେ ପିଲାଙ୍କୁ ଦିଆଯିବ ଶିକ୍ଷା। ସମସ୍ତ କାର୍ଯ୍ୟକ୍ରମରେ ଡିଜିଟାଇଜ୍ ତଥ୍ୟ ରହିବ। ସମଗ୍ର ଶିକ୍ଷା ଅଧୀନରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଆସନ୍ତା 21 ତାରିଖରେ ହେବାକୁ ଥିବା ଚତୁର୍ଥ ମାସିକ କ୍ଲଷ୍ଟରୀୟ ସ୍ତରୀୟ ବୈଠକରେ ଏ ସଂକ୍ରାନ୍ତରେ ବ୍ୟାପକ ଆଲୋଚନା କରାଯିବ। ଜ୍ଞାନ ଓ ଦକ୍ଷତା ବୃଦ୍ଧିରେ ଏହା ସହାୟକ ହେବ। ସୂଚନାଯୋଗ୍ୟ, ସମସ୍ତ ସ୍କୁଲକୁ ଟ୍ୟାବଲେଟ୍ ବଣ୍ଟନ କରାଯାଇଛି। ଶିକ୍ଷକଙ୍କୁ ପାଠ ପଢ଼ାଇବା ପାଇଁ ଟ୍ୟାବ୍ ବଣ୍ଟନ କରାଯାଇଥିବା ବେଳେ ସ୍କୁଲର ସମସ୍ତ ତଥ୍ୟ, କାର୍ଯ୍ୟକ୍ରମକୁ ଏହା ମାଧ୍ୟମରେ ଷ୍ଟୋର କରିବାକୁ ମାର୍ଗଦର୍ଶିକା ଜାରି କରାଯାଇଥିଲା। ସେହି ଅନୁଯାୟୀ ସ୍କୁଲ କର୍ତ୍ତୃପକ୍ଷଙ୍କୁ ତାଲିମ ଦିଆଯିବାକୁ ଗତ ଜୁନ୍ ମାସରେ କୁହାଯାଇଥିଲା। ଏବେ ଏହାକୁ ବ୍ଲକ ଶିକ୍ଷା ଅଧିକାରୀମାନେ କଡ଼ାକଡ଼ି ପାଳନ କରିବେ। ଟ୍ୟାବ୍ରେ mobile device management MDM upload କରାଯିବ। କେବଳ ଆବଶ୍ୟକ ଆପ୍ ଇନଷ୍ଟଲ୍ ହେବ। ୟୁଡାଇସ୍ ପ୍ଲସ୍ ଅପଡେଟ୍ କରାଯିବ। ଫଳରେ ଡାଟା ଏଣ୍ଟ୍ରି ତଥା ପିଲାଙ୍କ ଉପସ୍ଥାନ, ଶିକ୍ଷକଙ୍କ ଉପସ୍ଥାନ, ଲାଇବ୍ରେରୀ ମଡ୍ୟୁଲ୍, ପରୀକ୍ଷା ମଡ୍ୟୁଲ୍ ଆଦି ଏଥିରେ ରହିବ। ଆର୍ଥିକ କାରବାରକୁ ଏହି ଟ୍ୟାବ୍ ମାଧ୍ୟମରେ ମଧ୍ୟ ରେକର୍ଡ କରାଯିବ। ସିଆର୍ସିସିଙ୍କୁ ଟ୍ୟାବ୍ ବ୍ୟବହାର ନେଇ ତାଲିମ ଦିଆଯିବ। ନିପୁଣ ଓଡ଼ିଆ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ଏଫ୍ଏଲ୍ଏନ୍ ସମ୍ପର୍କିତ ପାଠ୍ୟକ୍ରମ ଏଥିରେ ରହିବ। ସେହିପରି ଏଥିରେ ଶିକ୍ଷକମାନେ ଦୀକ୍ଷା, ନିଷ୍ଠା ଆଦି ତାଲିମ ନେଇପାରିବେ। ଟ୍ୟାବ୍ରେ ଦୀକ୍ଷା ଆପ୍, ମଧୁ ଆପ୍, ୟୁଟ୍ୟୁବ୍, ହ୍ୱାଟ୍ସଆପ୍, ଇ ପାଠଶାଳା ପ୍ରଭୃତି ବିଷୟବସ୍ତୁ ନେଇ ଶିକ୍ଷାଦାନ କରିପାରିବେ। ମାତ୍ର ଇଣ୍ଟରନେଟ୍ ସମସ୍ୟା ଓ ମନୋବଳର ଅଭାବ ଯୋଗୁଁ ଏହାକୁ ବ୍ୟବହାର କରାଯାଉ ନାହିଁ। ଟ୍ୟାବ୍କୁ ସ୍କୁଲରେ ଲକରରେ ରଖିଦେଉଛନ୍ତି। ତେଣୁ ସ୍କୁଲରେ ଏହି ଟ୍ୟାବ୍ ବ୍ୟବହାରକୁ ନିଶ୍ଚିତ କରିବା ଲାଗି ଅଣ୍ଟା ଭିଡ଼ିଛି ଗଣଶିକ୍ଷା ବିଭାଗ। ଦେଖିବା ପରବର୍ତ୍ତୀ update. To the Block Education Officer, Pottangi, application for the sanction of festival advance 2024-25 ପାଇଁ ଆସିଯାଇଛି form. Kindly I may kindly be sanctioned ₹20,000 only towards festival advance for the year 2024-25 to meet the expenses Dussehra festival. Dussehra festival ପାଇଁ 20,000 ଟଙ୍କାର ଆଡ଼ଭାନ୍ସ ଚାହୁଁଛନ୍ତି। The above amount will be recovered in 10 equal installment. 10ଟା equal ଇନଷ୍ଟଲମେଣ୍ଟରେ recover ହେବ ମାଇ ସାଲାରୀରୁ। Therefore, I request you kindly to sanction the festival advance in favor of me, which I shall remain ever grateful to you. Yours sincerely ରହିଛି। ସିଗ୍ନେଚର, ଡେଜିଗ୍ନେସନ୍, ସ୍କୁଲ ନେମ୍ ଏବଂ ଏଠି ଡିଟେଲ୍ ଦେବେ। ବେସିକ୍ ପେ କେତେ ରହିଛି, ଲେବୁଲ୍ କେତେ, ସେଲ୍ କେତେ ରହିଛି, ଜିପିଏଫ୍ ବା ପ୍ରାନ୍ ନମ୍ବର ଦେବେ, HRMS ID ଦେବେ, ମୋବାଇଲ ନମ୍ବର, ବ୍ୟାଙ୍କ ଆକାଉଣ୍ଟ ଏବଂ IFSC code. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ପୂଜା ଉପଲକ୍ଷେ ଖୁସି ଖବର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ବିନା ସୁଧରେ ଏତେ ଗୋଟେ ଲମସମ୍ ଆମାଉଣ୍ଟ ମିଳେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷକ ନିଯୁକ୍ତି ମାମଲା, ବୟସ ଆଧାରରେ ନିଯୁକ୍ତି ନିର୍ଦ୍ଦେଶ, କ୍ୟାରିୟର ବ୍ୟବସ୍ଥା ବୈଧ ନୁହେଁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ କ୍ୟାରିୟର ଆସେସମେଣ୍ଟ ଆଧାରରେ ଦିଆଯାଇଥିବା ଶିକ୍ଷକ ଟିଜିଟି କଳା ନିଯୁକ୍ତି ବ୍ୟବସ୍ଥା ବୈଧ ନୁହେଁ ବୋଲି ହାଇକୋର୍ଟ ମତ ଦେବା ସହ ବୟସ ଦୃଷ୍ଟିରୁ ବରିଷ୍ଠତା ଆଧାରରେ ଟିଜିଟି ବର୍ଗ ଶିକ୍ଷକ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟିଜିଟି ବର୍ଗ ଶିକ୍ଷକ ନିଯୁକ୍ତିରେ ସମାନ ମାର୍କ ରଖିଥିବା 23 ଜଣଙ୍କ ମଧ୍ୟରୁ 18 ଜଣଙ୍କୁ ନିଯୁକ୍ତି ଦିଆଯାଇଥିଲା। କ୍ୟାରିୟର ଆସେସମେଣ୍ଟ ଆଧାରରେ ବାଦ୍ ପଡ଼ିଥିବା ପ୍ରାର୍ଥୀ ସ୍ୱାଗତିକା ମିଶ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଚାରପତି ଜଷ୍ଟିସ୍ ବିପି ରାଉତରାୟ ରାୟ ପ୍ରକାଶ କରି ଓପିଏସ୍ସିର ଏହି କ୍ୟାରିୟର ଆସେସମେଣ୍ଟ ବ୍ୟବସ୍ଥା ବୈଧ ନୁହେଁ ବୋଲି କହିବା ସହ ବରିଷ୍ଠତା ଆଧାରରେ ଆବେଦନକାରିଣୀଙ୍କୁ ନିଯୁକ୍ତି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ଜଣାଯାଇଛି ଯେ 2023 ନଭେମ୍ବର 23ରେ ଟିଜିଟି କଳାରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମୁଖ୍ୟ ପରୀକ୍ଷାରେ ଆଶାୟୀ ପ୍ରାର୍ଥୀଙ୍କ ପାଇଁ କଟ୍ ଅଫ୍ ମାର୍କ 102 ରଖାଯାଇଥିଲା। ଆବେଦନକାରିଣୀ 102 ମାର୍କ ରଖିଥିଲେ ମଧ୍ୟ ତାଙ୍କ ନାମ ଚୂଡ଼ାନ୍ତ ତାଲିକାରେ ସ୍ଥାନ ପାଇନଥିଲା। ଆବେଦନକାରିଣୀ ଜାଣିବାକୁ ପାଇଥିଲେ ଯେ ତାଙ୍କ ଭଳି 23 ଜଣ ପ୍ରାର୍ଥୀ 102 ମାର୍କ ରଖିଥିଲେ। ସେଥିରୁ 18 ଜଣଙ୍କୁ ନିଯୁକ୍ତି ଦିଆଗଲା। 19 ନମ୍ବର ଥିବାରୁ ଆବେଦନକାରିଣୀଙ୍କୁ ନିଯୁକ୍ତି ତାଲିକାରେ ସ୍ଥାନ ମିଳିନଥିଲା। ଓଏସ୍ଏସ୍ସି ପକ୍ଷରୁ ଦର୍ଶାଯାଇଥିଲା, 23 ଜଣ ପ୍ରାର୍ଥୀ ସମାନ ନମ୍ବର ରଖିଥିବାରୁ ଓଏସ୍ଏସ୍ସି ସମସ୍ତ ପ୍ରାର୍ଥୀଙ୍କ କ୍ୟାରିୟର ଆସେସମେଣ୍ଟ କରିଥିଲା। କ୍ୟାରିୟର ଆସେସମେଣ୍ଟ ଆଧାରରେ ଆବେଦନକାରିଣୀଙ୍କ ସ୍ଥାନ 19 ନମ୍ବରରେ ରହିଥିଲା।
ତେଣୁ ତାଙ୍କୁ ନିଯୁକ୍ତି ମିଳିନଥିଲା। ଏହାକୁ ଚ୍ୟାଲେଞ୍ଜ କରି ଆବେଦନକାରିଣୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ କହିଛନ୍ତି ଯେ କ୍ୟାରିୟର ଆସେସମେଣ୍ଟକୁ ନେଇ ରାଜ୍ୟ ସରକାରଙ୍କ ଦୁଇଟି ନିୟମ ରହିଛି। ପ୍ରଥମ ରହିଛି, 1993 ଆଇନରେ କ୍ୟାରିୟର ଆସେସମେଣ୍ଟକୁ ଗୁରୁତ୍ୱ ଦିଆଯାଇଥିଲା ବେଳେ 2021 ସଂଶୋଧିତ ଆଇନରେ ବୟସ ଦୃଷ୍ଟିରୁ ବରିଷ୍ଠତାକୁ ଗୁରୁତ୍ୱ ଦିଆଯାଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ନିଶ୍ଚିତ ଭାବେ ଦେଖିବା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଚିଠି ରହିଛି 26111, 18/9/24ରେ ମିଟିଂ ବାବଦରେ ରହିଛି। ଶ୍ରୀ କୁମାର ସାହୁଙ୍କ ପାଖରୁ, ସ୍ପେଶାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ରହିଛି, Development Commissioner cum Additional Chief Secretary to Government, Principal Secretary to Government, Law Department, Commissioner cum Secretary to Government, SME Department, Commissioner cum Secretary to Government, HE Department. Meeting କରାଯିବ ଡିସ୍କସ୍ କରିବା ପାଇଁ various issues on block grant staff, both teaching and non teaching ମାନଙ୍କ ପାଇଁ ଭେରିୟସ୍ ଇସ୍ୟୁ ବାବଦରେ ଡିସ୍କସନ୍ କରାଯିବ। Sir, Madam, in inviting reference to this department letter number 25829, 13/9/24, on the above subject, I am directed to intimate that meeting ଯାହା ହେବାର ଥିଲା 17/9/24ରେ 10:30 ଏଏମ୍ରେ, ଯାହାକି chairmanship of Chief Secretary Odisha in conference hall to discuss on various issues on block grant staff, both teaching and non teaching staff ମାନଙ୍କ ପାଇଁ। ସେଇଟା ରିସିଡ୍ୟୁଲ୍ ହେଇଯାଇଛି 19/9/24କୁ 11ଟା ବେଳେ। It is therefore requested to kindly make it convenient to attend the said meeting on the date, time and venue fixed. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏହା ବ୍ଲକ୍ ଗ୍ରାଣ୍ଟ ଟିଚରମାନଙ୍କର ପାଇଁ ଗୁଡ଼୍ ନ୍ୟୁଜ୍ ରହିଛି। Government of Odisha School and Mass Education Department 23112, 12/9/24 ଚିଠି ଅଶ୍ୱିନୀ କୁମାର ମିଶ୍ରଙ୍କ ପାଖରୁ, Principal Secretary to Government, Law Department ରହିଛି। Meeting of the demand of the 194 unaided left out high school association, GIA ପାଇଁ ରହିଛି। I am directed to invite reference to this letter number 22612, 6/9/24ରେ regarding the meeting on the demand of the 194 unaided left out high school ମାନଙ୍କର ଆସୋସିଏସନ୍ ଡିମାଣ୍ଡ ବାବଦରେ ମିଟିଂ ଥିଲା, ଯେଉଁଟା ସିଡ୍ୟୁଲ୍ ହେଇଥିଲା 12/9/24କୁ 11ଟା ଏଏମ୍ରେ, ଯେଉଁଟାକୁ ବର୍ତ୍ତମାନ ରିସିଡ୍ୟୁଲ୍ କରାଯାଇଛି 20/9/24 11 AM under chairmanship of Principal Secretary to Government, Finance Department, in the conference hall of Finance Department. ସେଥିପାଇଁ କାଇଣ୍ଡଲି କୁହାଯାଇଛି କନଭିନିଏଣ୍ଟ କରିବା ପାଇଁ ଆଟେଣ୍ଡ ଆଫୋରସେଡ୍ ମିଟିଂକୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି ବର୍ତ୍ତମାନର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗୁଡ଼୍ ନ୍ୟୁଜ୍ ରହିଛି ଲେଫ୍ଟ ଆଉଟ୍ ଶିକ୍ଷକଙ୍କ ପାଇଁ। ଧନକବଡ଼ା ବ୍ଲକ ଅଲ୍ ଉତ୍କଳ ପ୍ରାଇମେରୀ ଟିଚର ତରଫରୁ 255 ନମ୍ବର ରହିଛି ଚିଠି, ଯାହାକି 15/9/24 ଟୁ the collector ସମ୍ବଲପୁରଙ୍କୁ ରହିଛି। ଅନରେବୁଲ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ ପ୍ରିନ୍ସିପାଲ ବ୍ରାଞ୍ଚର ଭୁବନେଶ୍ୱରଙ୍କର 969/18 ଜଜମେଣ୍ଟକୁ କାର୍ଯ୍ୟକାରୀ କରିବା ପାଇଁ ଦାବି ରଖିଛନ୍ତି, ଯେଉଁଥିରେ ବିଆର୍ସି, ସିଆର୍ସିସି ମାନଙ୍କର କାର୍ଯ୍ୟ ସମ୍ବନ୍ଧରେ ଥିଲା ଜଜମେଣ୍ଟ, ଯାହାକି ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ ମଧ୍ୟ କହିଛି, ଏବେ ବି ମଧ୍ୟ ତାକୁ ଏନକ୍ଲୋଜ୍ କରୁଛି, ଯିଏକି ବର୍ତ୍ତମାନ ବିଆର୍ସିସି, ସିଆର୍ସିସି ମାନଙ୍କର କାର୍ଯ୍ୟକୁ ଗୁରୁତ୍ୱ ଦେବା ପାଇଁ ଏୟୁପିଟିଏଫ୍ର ଏଇ ଯେଉଁ କାର୍ଯ୍ୟକ୍ରମ କିଛି ଦିନ ହେଲା ଚାଲିଛି, ସବୁଠାରୁ ବଡ଼ କଥା ରହିଛି ଏହା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୁରୀ ଡିଷ୍ଟ୍ରିକ୍ଟରୁ ମିଳିଛି ଷ୍ଟାଟସ୍ ରିପୋର୍ଟ ପ୍ରାଇମେରୀ ସ୍କୁଲ ଟିଚରମାନଙ୍କର। ଲେବୁଲ୍ ଭି ଏ ଅଛନ୍ତି 2758, ଭି ବି ଅଛନ୍ତି 849, ଲେବୁଲ୍ 4 HM ରହିଛନ୍ତି 362, ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ରହିଛନ୍ତି 260, ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର ସାଇନ୍ସ 82, ଲେବୁଲ୍ 3 HM PS 18, HM ୟୁପିଏସ୍ରେ ରହିଛନ୍ତି 291, total 4620। Promotion of elementary teachers from level VA to level VB. Level ଭି ଏରୁ ଲେବୁଲ୍ ଭି ବିକୁ କେତେ ଜଣ ଟିଚର୍ସ ପ୍ରମୋସନ୍ ହେଇଛନ୍ତି? 2021ରେ 994, 21-22ରେ 827 ଏବଂ 22-23ରେ ରହିଛନ୍ତି 463। 23-24ରେ under process 365 number of vacant post ଅଛି। Promotion of elementary teachers HM from level 4 to level 3 during the year 2020. ଯେଉଁମାନେ କାଟେଗୋରୀ 1 ରହିଥିଲେ HM level 2 3 HM PS 26ଟି, Level 4 graduate teacher to level 3 HM UPS 89ଟି 20 ମସିହାରେ। 21 ମସିହାରେ ରହିଛି level 4 HM to level 3 HM primary school 14ଟି। Level 4 graduate teacher to level 3 HM UPS ଆବଶ୍ୟକ ହେଇନାହିଁ। 22 ମସିହାରେ level 4 HM to level 3 HM 17, level 4 graduate teacher to level 3 HM for UPS promotion ହେଇନାହିଁ। During the year 2023, level 4 HM to level 3 PS 21, level 4 graduate to level 3 HM UPS 239ଟି। During the year 2024, level 4 HM to level 3 HM for PS under sub judice ରହିଛି ଦୁଇଟି ଯାକ, level 4 graduate teacher level 3 ଏବଂ level 4ରୁ level 3 HM ଦୁଇଟି ଯାକର କଥା ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।